ନମସ୍କାର, ସ୍ପେଶାଲ ରିପୋର୍ଟର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ ଆଜ୍ଞା, ବରଷକେ ଥରେ ଆସିଥିବା ରଜ ପର୍ବକୁ ନେଇ ସାରା ରାଜ୍ୟ ଆଜି ଉତ୍ସବ ମୁଖର। ନୟାଗଡ଼, ବ୍ରହ୍ମପୁର, କେନ୍ଦୁଝର, ମୟୂରଭଞ୍ଜ ସବୁଆଡ଼େ ଆଜି ଚଳଚଞ୍ଚଳ। ରଜ ପର୍ବକୁ ନେଇ ସବୁଠି ଉତ୍ସାହ। ଦୋଳି ଖେଳ ସାଙ୍ଗକୁ ପିଠା ମିଠାର ଆସର ଜମିଛି। ତେବେ ଏହାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ସ୍ପେଶାଲ ରିପୋର୍ଟ ରଜ ଦୋଳି କଟମଟ। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁକିଛି ଆଜି ଚଳଚଞ୍ଚଳ। ଝିଅ ବୋହୂମାନେ ନୂଆ ବସ୍ତ୍ର ପରିଧାନ କରି ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି ଆଉ ମିଠା ପାନରେ ପାଟି ବି ମିଠା କରୁଛନ୍ତି। ଏଥିପାଇଁ ସହରରେ ବି ଆୟୋଜନ କରାଯାଇଛି ସ୍ୱତନ୍ତ୍ର ଭାବରେ।
ରଜରେ ମଉଜ, ନୂଆ ପୋଷାକ ପିନ୍ଧି ସାଙ୍ଗମେଳ, ଦୋଳି ଖେଳ, ପୁଚି ଓ ନାଚ ଗୀତ। ଏପଟେ ତାସ ଆଉ ପଶା ଖେଳ, ତା ସାଙ୍ଗକୁ ସୁଆଦିଆ ପିଠା। ଘରେ ଘରେ ରଜ ସ୍ପେଶାଲ ପୋଡ଼ପିଠା ସାଙ୍ଗକୁ ମିଠା ପାନ। ଉପକୂଳ ଓଡ଼ିଶାର ଗାଁ ଗାଁ, ସଦର ମହକୁମା, ସହର ବଜାର ସବୁଠି ଦେଖିବାକୁ ମିଳିଛି ରଜର ଏ ସେଲିବ୍ରେସନ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଦଳ ଦଳ ହୋଇ ଗାଁ ବୁଲୁଛନ୍ତି ଝିଅ ବୋହୂ। ଦୋଳିରେ ଝୁଲିଛନ୍ତି। କେଉଁଠି କେଉଁଠି ଛୋଟ ଝିଅମାନେ ଖେଳିଛନ୍ତି ପୁଚି। ପୁରୁଷମାନେ ବି ରଜ ମୌକାକୁ ହାତଛଡ଼ା କରିନାହାନ୍ତି। କେଉଁଠି ଜମିଛି ତାସ ଆସର ତ କେଉଁଠି ପଶାପାଲି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଗୋତରା ବେଲରପା ଏବଂ ସାଲେପୁର ଶିଶୁଆ ଗାଁରେ ରଜ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଗୋତରା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ଝିଅମାନେ ସଜେଇ ହୋଇ ଦୋଳି ଖେଳିଥିବା ବେଳେ ଗାଁର ଯୁବକ ଓ ବୟସ୍କମାନେ ତାସ, ଚେସ୍, କ୍ୟାରମ ଓ ଲୁଡୁ ଖେଳି ମଜା ଉଠାଇଛନ୍ତି। ଜଣାଶୁଣା ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ନିଜର ଗାଁ ବେଲରପାରେ ରଜ ପାଇଁ କରିଥିଲେ ସ୍ୱତନ୍ତ୍ର ଆୟୋଜନ।
ମନରେ ଲଗାନ୍ତୁନି ଇଠା, ସମସ୍ତେ ଖାଆନ୍ତୁ ମଣ୍ଡା ଚକୁଳି ପୋଡ଼ ପିଠା। କାରଣ ରଜ ହଉଛି ଓଡ଼ିଶାର ପର୍ବ। ଓଡ଼ିଶାର ବଡ଼ ପର୍ବ କଲେ ରଜ। ରଜରେ ନୂଆ ଡ୍ରେସ୍ ପିନ୍ଧିବା, କୁଙ୍କୁମ ଲଗାଇବା, ଦୋଳି ଖେଳିବା, ମଜା କରିବା, ଲୁଡୁ ଖେଳିବା, ତେଣୁ ଇଏ ହେଉଛି ରଜ।
ନୂଆ ପୋଷାକ ସାଙ୍ଗକୁ ମେହେନ୍ଦି, କୁଙ୍କୁମ ଆଉ ଅଳତା। ରଜରେ ନାନା ରଙ୍ଗରେ ସଜେଇ ହୋଇଛନ୍ତି ଝିଅ ବୋହୂ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ଜମିଛି ରଜ ମଉଜ। ଝିଅମାନେ ଦୋଳି ଖେଳରେ ମାତିଥିବା ବେଳେ ପୁଅମାନେ ଲୁଡୁ, ତାସ, କବାଡ଼ି ଖେଳିଛନ୍ତି। ପାନ ଭାଙ୍ଗି ପରସ୍ପରକୁ ଖୁଆଇଛନ୍ତି ଝିଅ ବୋହୂ। 3 ଦିନ ଧରି ଚାଲିବ ରଜର ଏଭଳି ସେଲିବ୍ରେସନ।
ବହୁତ ମଜା କରି, ମସ୍ତି କରି, ମାନେ ସମସ୍ତଙ୍କ ସାଙ୍ଗ ହେଇ ମିଶି, ଆଉ ଯେଉଁମାନେ ସାଙ୍ଗ ବି ନଥିଲେ ବାହାରେ, ସେମାନେ ସବୁ ଆସି ତାଙ୍କ ସହିତ ପାଳନ କରୁଛୁ।
ଯାଜପୁର ବ୍ୟାସନଗର କୋପଣ୍ଡ ଗାଁରେ ରଜକୁ ନେଇ ଜୋରଦାର ସେଲିବ୍ରେସନ। 3 ଦିନ ଧରି ଏଠାରେ ଆୟୋଜନ କରାଯାଇଛି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଛି ପୋଡ଼ପିଠା।
ବହୁତ ଖୁସି ଲାଗୁଛି, ଯାହା ଆମ ଯାଜପୁର ରୋଡ଼ ମ୍ୟୁନିସିପାଲିଟିରେ କୋପଣ୍ଡ ଗ୍ରାମରେ ଯାହାକି ଯେଉଁଟା ନଥିଲା, ବହୁତ ବର୍ଷ ପୁରୁଣାରୁ ଥିଲା, ଯେଉଁଟା ମରିଯାଇଥିଲା, ତାହା ଆଜି ବଞ୍ଚି ଯାଇଛି। ସେଥିପାଇଁ ସମସ୍ତଙ୍କୁ ଦେଖି ବଡ଼ ଖୁସି ଲାଗୁଛି। ଏମିତି ଏ ଦିନ ବଞ୍ଚିକି ରହିଥାଉ।
ଫୋନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାରେ ଏଥର ରଜ ମଉଜ ଟିକିଏ ମାନ୍ଦା ହୋଇଯାଇଛି। କାରଣ ଦୋଳି ଲଗାଇବାକୁ ଆଉ ବଡ଼ ବଡ଼ ଗଛ ନାହିଁ, ବାତ୍ୟାରେ ଧରାଶାୟୀ ହୋଇଛି। ତେବେ ବାଉଁଶ ଓ ଦଉଡ଼ିରେ ଦୋଳି ଲଗାଇ ଝିଅ ବୋହୂ ଝୁଲୁଛନ୍ତି।
ବହୁତ ମସ୍ତି ହେଉଛି। ଝିଅମାନେ କେତେ ସାରା ପାନ, ରଜପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ବହୁତ ସାରା ମସ୍ତି କରୁଛୁ, କାହିଁକିନା ଫନିରେ ସବୁ ନଷ୍ଟ ହେଇଯାଇଛି, ତ ସେଥିପାଇଁକା ଏଥରକ ଆରେଞ୍ଜ କରିଛନ୍ତି।
ରଜ ପାଇଁ କେନ୍ଦୁଝର ଜିଲ୍ଲାର ଗାଁ ଗାଁ ରଙ୍ଗୀନ। ପିଠା ମିଠାରେ ତ ଘର ମହକିଛି। ଦୋଳି ଖେଳରେ ମାତିଛନ୍ତି ଗାଁର ଝିଅ ବୋହୂ। ଘରେ ଘରେ ଅତିଥିଙ୍କ ଭିଡ଼। ପୋଡ଼ ପିଠା ସାଙ୍ଗକୁ ନାନା ରକମର ପିଠାପଣା ତିଆରି ହୋଇଛି। ଢେଙ୍କାନାଳରେ ରଜର ରଙ୍ଗ ଦିଶିଛି ନିଆରା।
ଗୋବିନ୍ଦପୁର ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀମାନେ ରଜରେ ମନାଇଛନ୍ତି ଖୁସି। ସବୁ ବର୍ଷ ପରି ଭୁବନେଶ୍ୱର ପାତ୍ରପଡ଼ାରେ ରଜ ପାଇଁ ହୋଇଛି ମେଗା ଆୟୋଜନ। ସତେ ଯେମିତି ଲାଗିଛି ରଜ ମେଳା। ଗୋଟିଏ ଜାଗାରେ ଲାଗିଛି 175ଟି ଦୋଳି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଖେଳୁଛନ୍ତି ଦୋଳି। ପୁଚି, ଦଉଡ଼ି ଡିଆଁ, ହୁଳହୁଳି ଭଳି ପାରମ୍ପରିକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରଜର ଏ ମେଳା ଏବେ ସମଗ୍ର ରାଜ୍ୟର ମୁଖ୍ୟ ଆକର୍ଷଣ ପାଲଟିଛି। ଭୁବନେଶ୍ୱର ପାନ୍ଥ ନିବାସରେ ବି ଆୟୋଜନ କରାଯାଇଛି ରଜ ମହୋତ୍ସବ। ସୁଆଦିଆ ପିଠା ସାଙ୍ଗକୁ ରଜପାନର ପସରା ଖୋଲିଛି।
ପିଲା ଖେଳୁଥିଲା ବୟସ ଏବେ ଆମକୁ ମାନେ ଅନୁଭବ କରିବାକୁ ସୁଯୋଗ ମିଳିଛି, ତେଣୁକରି ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଆଗ୍ରହ ହେଲା, ଉଠି ଆସିଲୁ ପେଣ୍ଡାଲ ଉପରକୁ। ଆଉ
ଆମେ ତ ଖାଲି ଫେସବୁକ୍ ଚଲେଇ ଜାଣିନୁ, କିନ୍ତୁ ଆମେ ସ୍କିପିଂ, ପୁଞ୍ଚି ଏସବୁ ବି ଜାଣିଛୁ। ସେଇଟା ବହୁତ ଆମକୁ ହେଲ୍ପ କଲା ଏସବୁ କରିବା ପାଇଁ।
ଇସ୍ପାତ ନଗରୀ ରାଉରକେଲାରେ ବି ହୋଇଛି Raja celebration. Bureau report, news 18 Odia.
ଓଡିଶାର ସବୁଠୁ ବଡ଼ ଗଣପର୍ବ ରଜ। ଏହାର ରହିଛି ଅନେକ ସ୍ୱତନ୍ତ୍ରତା। ମାଟି ଆଉ ମାତୃତ୍ୱକୁ ଏହି ପର୍ବରେ ଆରାଧନା କରାଯାଏ। ତେବେ ମହିଳାମାନଙ୍କ ଉପରେ ଆଧାରିତ ଏହି ପର୍ବର ବୈଶିଷ୍ଟ୍ୟତା ଅନେକ ରହିଛି। ଏସବୁ ସମ୍ପର୍କରେ ଜାଣିବା ବର୍ତ୍ତମାନ।
ଓଡ଼ିଶାର ଗଣପର୍ବ ରଜ। ଏହା ଗାଁ ଗହଳିଠାରୁ ଆରମ୍ଭ କରି ସହର ଯାଏଁ 5 ଦିନ ଧରି ପାଳିତ ହୁଏ। ଏହାର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥାଏ ମିଥୁନ ମାସ। ରଜ ପର୍ବର ପ୍ରଥମ ଦିନ ବା ପ୍ରସ୍ତୁତି ଦିନକୁ ସଜବାଜ ବୋଲି କୁହାଯାଏ। ପ୍ରକୃତ ରଜ ଆରମ୍ଭ ହୁଏ ତା ପରଦିନ। ଏହି ଦିନକୁ କୁହାଯାଏ ପହିଲି ରଜ। ମଝି ଦିନକୁ ରଜ ସଂକ୍ରାନ୍ତି ବା ମଝି ରଜ ବୋଲି କୁହାଯାଏ। ତାପରେ ଆସେ ଭୂମିଦାହ, ଭୂମି ଦହନ ବା ଭୂଇଁ ନହଣ। ରଜ ପର୍ବର ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ବା ରଜସ୍ୱଳା ହେବା। ଏହି ପର୍ବରେ ପୃଥିବୀକୁ ମାତା ଭାବେ ବିବେଚନା କରାଯାଇ ପାଳନ କରାଯାଏ। ବର୍ଷାର ଆଗମନରେ ପ୍ରକୃତି ବା ପୃଥିବୀ ରଜସ୍ୱଳା ହୋଇ ନୂତନ ଅଙ୍କୁର, ଗଛପତ୍ର ଓ ନୂଆ ଶସ୍ୟ ଜନ୍ମ ଦେଇଥାଏ। ତେଣୁ ଏହି ସମୟରେ ପୃଥିବୀ ରଜସ୍ୱଳା ଥିବାରୁ କୌଣସି ପ୍ରକାରର ହଣାମରା, ଭୂମିକର୍ଷଣ ବା ଅନ୍ୟ ପ୍ରକାରର କୃଷିକର୍ମ କରାଯାଇନଥାଏ। ରଜରେ ମାଟି ମାକୁ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ରହିଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନର ବାରଣ କରାଯାଇଥାଏ। କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁମାରୀମାନଙ୍କୁ ଏହି ରଜ ପର୍ବ ଅବସରରେ ଶିଖିବାକୁ ପଡ଼ିଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାକୁ କଷ୍ଟ ନ ଦେଇ ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ଧରଣୀ ମାତା ଶସ୍ୟ ଶ୍ୟାମଳାପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ ତାଙ୍କୁ। ରଜ ପର୍ବ ପାଳନ ବେଳେ ଘରର ଘରଣୀମାନେ କୌଣସି କାମ କରିନଥାନ୍ତି। ଝିଅମାନେ ବିଭିନ୍ନ ପ୍ରକାରର ପୋଷାକ ଯଥା ଶାଢ଼ୀ ଓ ଅନ୍ୟାନ୍ୟ ପୋଷାକ ପିନ୍ଧି ଖେଳ ଓ ଦୋଳିରେ ସମୟ ଅତିବାହିତ କରନ୍ତି। ଏହି ଦିନ ସାଧାରଣତଃ ଝିଅମାନେ ଖାଲି ପାଦରେ ଚାଲିବାକୁ ବାରଣ କରାଯାଇଥିବା ବେଳେ କଦଳୀ ପଟୁଆ ପିନ୍ଧି ଚାଲିଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାରର ପିଠାର ଆସର ଜମିଥାଏ। ପୋଡ଼ପିଠା, ମଣ୍ଡା, ଏଣ୍ଡୁରି ପିଠା ଓ ବିଭିନ୍ନ ପ୍ରକାରର ପିଠାରେ ଘର ଭର୍ତ୍ତି ହୋଇଥାଏ। ଝିଅମାନେ ଏହି ପର୍ବରେ ରଜ ଗୀତ ଗାଇ ଦୋଳିରେ ଝୁଲିଥାନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଏହି ଦିନ ଆମ ଧରଣୀ ମାତାଙ୍କୁ ସ୍ନାନ କରାଯାଇଥାଏ। ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ଏହି ବସୁମତୀ ସ୍ନାନ ଦିନ ଧରଣୀ ମାତାଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ବସୁମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। ରଜରେ ପାନ ଖାଇବା ଓଡ଼ିଆ ପରମ୍ପରା ଅଟେ। ଓଡ଼ିଆଙ୍କ ଠାକୁର ବଡ଼ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନ କରିବା ପରେ ତାମ୍ବୁଳ ସେବନ କରିଥାନ୍ତି। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି। ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ମୋଟାମୋଟି ଭାବେ।
ଭାବେ କହିବାକୁ ଗଲେ ରଜ ହେଉଛି ମାତୃ ଆରାଧନାର ପର୍ବ, ନାରୀ ଜାତି ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନର ପର୍ବ, ଆଉ ସାମାଜିକ ବନ୍ଧନକୁ ଅଧିକ ସୁଦୃଢ଼ କରିବାର ଅନନ୍ୟ ଅବସର। Bureau report, news 18 Odia.
ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରଜର ପ୍ରମୁଖ ଆକର୍ଷଣ ପିଠାପଣା ଓ ପାନ ସମ୍ପର୍କରେ ଦେଖିବା। ଦର୍ଶକ ବନ୍ଧୁ, ରଜ ସେଲିବ୍ରେସନ ହେବ ଆଉ ପିଠାପଣାର ଆସର ଜମିବନି, ଏମିତି କ'ଣ ହେଇପାରେ? ଏଥିପାଇଁ ଘରେ ଘରେ ସ୍ୱତନ୍ତ୍ର ଭାବରେ ପିଠାପଣାରେ ମହକି ଉଠୁଛି ଆଜି। ତେବେ କେବଳ ରଜ ପୋଡ଼ପିଠା ନୁହେଁ, ଭଳିକି ଭଳି ପିଠାର ଆସର ଜମୁଛି ବିଭିନ୍ନ ଘରେ।
ଘରେ ଘରେ ରଜ ପାଇଁ ଢେର ଆଗରୁ ହୋଇଥାଏ ପ୍ରସ୍ତୁତି। ପ୍ରାୟ 15 ଦିନ ଆଗରୁ ଏଥିଲାଗି ହୋଇଥାଏ ଚୁନାକୁଟା, ବିରି ରଗଡ଼ା ଆଦି କାମ। ଆଉ ସଜବାଜ ଦିନ ସବୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥାଏ। ସବୁକିଛି ପ୍ରସ୍ତୁତ ହୋଇ ରହେ। ରଜରେ ମହିଳାମାନେ ପାରମ୍ପରିକ ପିଠା ଓ ମିଠା ପ୍ରସ୍ତୁତିକୁ ପସନ୍ଦ କରିଥାନ୍ତି। ଚକୁଳି, ଚିତଉ ଆଦି ପିଠା ତ ହୋଇଥାଏ, ତା ଛଡ଼ା ଛଣାଯାଇଥାଏ କାକରା ଓ ମଣ୍ଡା ଆଦି ପିଠା। ତେବେ ରଜରେ ପୋଡ଼ପିଠାର ରହିଛି ସ୍ୱତନ୍ତ୍ର ସ୍ୱାଦ। ପୋଡ଼ପିଠା ଲାଗି ଚାଉଳ ଚୁନା, ଗୁଡ଼, ନଡ଼ିଆ ଓ ଅନ୍ୟ ସାମଗ୍ରୀ ଦେଇ ଏହାକୁ ପତ୍ର ସାହାଯ୍ୟରେ ଚୁଲିରେ ପୋଡ଼ି ସ୍ୱତନ୍ତ୍ର ଓଡ଼ିଆ ଶୈଳୀରେ ପ୍ରସ୍ତୁତ କରାଯାଇଥାଏ।
ଆମେ ରଜ ପୂର୍ବରୁ ପ୍ରସ୍ତୁତ ହୋଇଥାଉ, ଚୁନା ଫୁନା କୁଟି ରଜ ପାଇଁ। ଆମେ ଭୋରୁ ଉଠି ଗାଧୁଆ ପାଧୁଆ ସାରି ଚକୁଳି, ଏଣ୍ଡୁରି, ଆରିସା, ପୋଡ଼ ପିଠାଟା କରି ସମସ୍ତଙ୍କୁ।
ଚିନି ଆରିସା, ଚକୁଳି, ଏଣ୍ଡୁରି ଆଉ ମଣ୍ଡା ପିଠା, କାକରା ପିଠା ଆଉ ପୋଡ଼ ପିଠା କରିକିନା ସମସ୍ତେ ଖାଆନ୍ତି। ଝିଅ ଝିଆଣି ବନ୍ଧୁବାନ୍ଧବ ଦିଅନ୍ତି।
ରଜ 3 ଦିନ ଝିଅ ବୋହୂମାନେ ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ଦୋଳି ଖେଳର ଆନନ୍ଦ ଉଠାଇଥାନ୍ତି। ଘରକୁ ଆସିଥିବା ଅତିଥିମାନଙ୍କୁ ପରସାଯାଏ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା। ଘର ଲୋକେ ନିଜେ ପିଠା ଖାଇବା ସହ ଅନ୍ୟକୁ ଖୁଆଇବାରେ ଆନନ୍ଦ ପାଇଥାନ୍ତି। ଆଧୁନିକତାର ଚାକଚକ୍ୟରେ ଲୋକମାନେ ପରମ୍ପରା ଓ ସଭ୍ୟତାକୁ ଭୁଲିଯିବାକୁ ବସିଥିବା ବେଳେ ଅନେକ ଗାଁରେ ଏବେ ବି ପାରମ୍ପରିକ ଶୈଳୀରେ ତିଆରି ହେଉଛି ପିଠାପଣା।
ଆମେ ହେଉଛି ପୋଡ଼ପିଠା କରୁ, ଆଉ କାକରା ଆଉ ଆରିସା ଆଉ ଚକୁଳି ଭଲ ଭାବେ ଆମେ କରୁ। ଆମର ବନ୍ଧୁବାନ୍ଧବ, ଝିଅ ଝିଆଣି ଡାକୁ, ସମସ୍ତଙ୍କୁ ଦେଉ।
ଆମର ହେଉଛି ଚକୁଳି ପିଠା ହେବ, ଆରିସା ପିଠା ହେବ, କାକରା ପିଠା ହେବ, ବରା ଛଣା ହେଇଛି, ପକୁଡ଼ି ହେଇଛି, ତା ଭିତରେ ଗୋଟେ ଚାଉଳ ବଡ଼ି ଅଛି, ସେ ଚାଉଳ ବଡ଼ିଟା ବି ହେଇଛି। ସେଟା ଆମେ ହେଲେ କରିଛୁ, ବରଂ ଖାଇଛୁ ବି ଖାଇଛୁ। ତାପରେ ସମସ୍ତେ ଖାଇକି ଖୁସିବାସି ହେଇକି ଆଜି ଦିନଟା କଟେଇବ।
ରଜରେ ପିଠାପଣାର ନିଆରା ଆନନ୍ଦ। ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ଝିଅ ବୋହୂମାନେ ରଜ ଦୋଳି ଖେଳି ଆନନ୍ଦ ଉଠାଇଥାନ୍ତି। କେନ୍ଦୁଝର ଜିଲ୍ଲା ବାଲିପାଳ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରଜରେ ନୂଆ ବସ୍ତ୍ର ପିନ୍ଧାଯିବ, ପିଠାପଣା ଖିଆଯିବ ଆଉ କାହିଁ କେତେ କ'ଣ କରାଯିବ। କିନ୍ତୁ ରଜର ସେଲିବ୍ରେସନ ସେତେବେଳେ ପର୍ଯ୍ୟନ୍ତ ଅଧୁରା ଯେତେବେଳେ ପର୍ଯ୍ୟନ୍ତ ପାଟିରେ ଖଣ୍ଡିଏ ରଜ ପାନ ନ ପଡ଼ିବ। କି ପିଲା କି ବୁଢ଼ା ସମସ୍ତଙ୍କୁ 3 ଦିନ ପାନ ଖାଉଥିବାରୁ ଦେଖିବାକୁ ମିଳେ। କେବଳ ସେତିକି କାହିଁକି, ଭଳିକି ଭଳି ପାନ ଭାଙ୍ଗିବା ଆଉ ପାନ ଖାଇବାକୁ ନେଇ ରଜରେ ବିଶେଷ ସ୍ୱତନ୍ତ୍ରତା ରହିଛି।
ଦୋଳି ଖେଳ, ପିଠାପଣା ସାଙ୍ଗକୁ ରଜପାନ। ସାରା ଓଡ଼ିଶାରେ ମିଳେ ବିଭିନ୍ନ ପ୍ରକାରର ପାନ। ମିଠା, କ୍ଷୀର, ରସାଳିଆ, କଟା, ଧାନୁଆ, ଆହୁରି କେତେ କ'ଣ। ପାନ ଦେଖିବାକୁ ଯେମିତି, ତାର ସୁଆଦ ବି ସେମିତି। ରଜ ହେଉଛି ଭଳିକି ଭଳି ପାନ ଖାଇବାର ଅବସର। ବିଭିନ୍ନ ସ୍ୱାଦର ପାନ ଏହି ସମୟରେ ମିଳିଥାଏ। ପାନପତ୍ରରେ ଭଳିକି ଭଳି ମିଠା ମସଲା ସାଙ୍ଗକୁ ଗୁଆ, ଗୁଜୁରାତି, ଲବଙ୍ଗ ଓ ଚେରି। ଖାସ୍ ରଜ ପାଇଁ ଏମିତି ସ୍ପେଶାଲ ପାନ ତିଆରି କରାଯାଏ। ଗୋଟା ପାନ 10ରୁ 20 ଟଙ୍କାରେ ବିକ୍ରି ହୁଏ। କସ୍ତୁରୀ ଫ୍ଲେଭର, ସାଫ୍ରନ୍ ଫ୍ଲେଭର, କେଶର ଫ୍ଲେଭର, ଅରେଞ୍ଜ ଫ୍ଲେଭର ଭଳି ବିଭିନ୍ନ ରକମର ପାନ ମିଳୁଛି ବାଲେଶ୍ୱରରେ। ଆଉ ସବୁଠୁ ଅଧିକ ଚାହିଦା ଫାୟାର ପାନର।
ରଜ ପାଇଁ ସ୍ୱତନ୍ତ୍ର ଯେଉଁ ପାନ ବ୍ୟବସ୍ଥା କରାଯାଇଛି, ତାର ସର୍ବନିମ୍ନ ମୂଲ୍ୟ ମୁଁ ରଖିଛି 20 ଟଙ୍କା ଏବଂ ସର୍ବୋଚ୍ଚ ପାନର ମୂଲ୍ୟ ମୁଁ ରଖିଛି 200 ଟଙ୍କା। ଏବଂ 200 ଟଙ୍କାରୁ 20 ଟଙ୍କା ଭିତରେ ଏହା ହିଁ ହେଉଛି ପାର୍ଥକ୍ୟ। 200 ଟଙ୍କା ଯେଉଁ ପାନ, ସେ ପାନଟି ହେଉଛି ଆପଣଙ୍କର କସ୍ତୁରୀ ଫ୍ଲେଭର ପାନ ହେଉଛି 200 ଟଙ୍କା। 150 ଟଙ୍କା ଯେଉଁ ପାନଟି ହେଉଛି ସେଟା ହେଉଛି ସାଫ୍ରନ୍ ଫ୍ଲେଭର ଏବଂ 100 ଟଙ୍କା ଯେଉଁଟା ହେଉଛି କେଶର ଫ୍ଲେଭର। ଯେ ପାଗ ଅନୁକୂଳ ପାଗ ଅଛି, ପ୍ରତିକୂଳ ପାଗ ନୁହେଁ। ନିଶ୍ଚିନ୍ତ ବେପାର ସମସ୍ତଙ୍କର ଭଲ ହେବ, ମୋର ମଧ୍ୟ ଭଲ ହେବ।
ରାଜଧାନୀରେ ଟିକେ ହଟକେ ଅନ୍ଦାଜରେ ତିଆରି ହେଉଛି ପାନ। ପାନରେ ରହୁଛି ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍ ଏବଂ ଡାର୍କ ଚକୋଲେଟ୍ ପାନ। ପୁଣି ଖାସ୍ ପିଲାଙ୍କ ପାଇଁ ତିଆରି ହେଉଛି କିଟକାଟ ପାନ। ଶହୀଦନଗରର ମିଠା ଭାଇ ପାନ ଦୋକାନ ରଜ ପାନ ପାଇଁ ବେଶ୍ ପ୍ରସିଦ୍ଧ। ସବୁ ବର୍ଷ ନୂଆ ନୂଆ ଶୈଳୀରେ ପାନ ବନାଇବାରେ ସେ ଓସ୍ତାଦ। ଏ ବର୍ଷ ରଜରେ ଝିଅଙ୍କ ପସନ୍ଦକୁ ଆଖି ଆଗରେ ରଖି ହ୍ୱାଇଟ୍ ଏବଂ ଡାର୍କ ଚକୋଲେଟ୍ ସାଙ୍ଗକୁ କିଟକାଟ ପାନ ସେ ବିକ୍ରି କରୁଛନ୍ତି। ଏହି ପାନର ଦର ବି କିଛି କମ୍ ନୁହେଁ। 40ରୁ 50 ଟଙ୍କାରେ ବିକ୍ରି ହେଉଛି ଗୋଟା ପାନ। ତା ସାଙ୍ଗକୁ ପାନରେ ତିଆରି ହେଉଛି ଲଡୁ, ଯାହାର ଦାମ ରହିଛି 60 ଟଙ୍କା।
ସବୁ ବର୍ଷ ତ କିଛି କିଛି ନୂଆ ମୁଁ କରେ, ତ ଏ ବର୍ଷ ବି ବହୁତ କିଛି ଭେରାଇଟିର ନୂଆ ପାନ ମିଳିବ। ଯେମିତି ହ୍ୱାଇଟ୍ ଚକୋଲେଟ୍ ପାନ ହଉ, ଡାର୍କ ଚକୋଲେଟ୍ ପାନ ହଉ, ଗୋଟେ ଲଡ଼ୁ ପାନ ଗୋଟେ ତିଆରି କରାଯାଉଛି। ଲଡ଼ୁ ପାନ ଯେଉଁଟାକି ଆପଣ ନେଇ ଘରେ ରଖିପାରିବେ, ଖାଇପାରିବେ ରଖିକିରି, କିଛି ଅସୁବିଧା ନାହିଁ। ମାନେ ଅପ୍ ଟୁ 3 ମାସ ପର୍ଯ୍ୟନ୍ତ ସେଇଟା ରହିବ। ତ ପାନ ଆମ ଷ୍ଟାର୍ଟିଂ 20 ଟଙ୍କା, 20 ଟଙ୍କାରୁ ଅପ୍ ଟୁ ମାନେ 1000 ଟଙ୍କା ପର୍ଯ୍ୟନ୍ତ।
ରଜ ପାଇଁ ମସଲା ଆସିଛି କଲିକତା, ଜୟପୁର ଓ ବନାରସରୁ। 20 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି ପାନର ଦାମ। ଖାସ୍ ରଜ ପାଇଁ ଅନଲାଇନ୍ ଅର୍ଡର ରଖନ୍ତି। ମନ ମୁତାବକ ପାନ ସାଙ୍ଗକୁ ସୁନ୍ଦର ପ୍ୟାକେଜିଂ ବେଶ୍ ଆକର୍ଷଣୀୟ ହୋଇଛି। ଗୋଟିଏ ପାନରେ ପ୍ରାୟ 20 ପ୍ରକାରର ମସଲା ରହିଥାଏ। ଏଭଳି ନିଆରା ପାନକୁ ଖାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ଆଗ୍ରହ ବି କିଛି କମ୍ ନୁହେଁ।
ଚକୋଲେଟ୍ ପାନ ତ ମୁଁ ଟେଷ୍ଟ କରିନି, ବଟ୍ ଫାୟାର ପାନ ମୁଁ ଟେଷ୍ଟ କରିଛି। ସେଇଟା ବି ବହୁତ ଭଲ ଲାଗେ, ଏକ୍ସାଇଟିଂ ଲାଗେ ଶୁଣିବା ପାଇଁ ଯେତିକି ସେତିକି ଟେଷ୍ଟ କରିବା ପାଇଁ ବି ଭଲ ଲାଗେ। ସେ ନିଆଁଟା ଲଗେଇକି ସାଙ୍ଗେ ସାଙ୍ଗେ ପାଟିରେ ଦେଇଦିଅନ୍ତି, ବହୁତ ମଜା ଲାଗେ ସେଇଟା ଖାଇବା ପାଇଁ।
ଚକୋଲେଟ୍ ପାନ ବି ବାହାରିଲାଣି, ତ I love chocolate, ତ ପାନ ଟେଷ୍ଟ କରିବା ହିଁ ଦରକାର। ଫେଷ୍ଟିଭାଲ ବି ଗୋଟେ ସେଇଟା ପାନ ଖାଇବାର ରଜରେ। ହଁ, ଭଲ ଲାଗେ ବି, ସମସ୍ତେ ଖାଆନ୍ତି ବି, ମୋତେ ବହୁତ ଭଲ ଲାଗେ ବି।
ଶହୀଦନଗର ଛଡ଼ା କେଶରୀ ଟକିଜ ପାଖ ଖାରବେଳ ନଗର, ବରମୁଣ୍ଡା, ଓଲ୍ଡ ଟାଉନ୍, ରସୁଲଗଡ଼ ଆଦି ଅଞ୍ଚଳରେ ରହିଥିବା କେତେକ ନିର୍ଦ୍ଦିଷ୍ଟ ପାନ ଦୋକାନରେ ପାନ ପାଇଁ ବେଶ୍ ଭିଡ଼ ଜମୁଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ମୁଁ ତ ଦୋଳି ଖେଳୁଛି, କିନ୍ତୁ ରାଜ୍ୟର ଚାରିଆଡ଼େ କେମିତି ଖେଳର ଆସର ଜମିଛି ଦେଖିବା ଏ ରିପୋର୍ଟ ଛୋଟିଆ ବ୍ରେକ୍ ପରେ। ଦର୍ଶକ ବନ୍ଧୁ, ରଜ ପର୍ବରେ ଦୋଳିର ରହିଛି ସ୍ୱତନ୍ତ୍ରତା। ରଜ ପର୍ବ ଆସିଲେ ଗାଁରେ ଘରେ ଘରେ ଲାଗିଯାଏ ଦୋଳି, ତା ପୁଣି ଭିନ୍ନ ଭିନ୍ନ ଦୋଳି। ଭିନ୍ନ ଦୋଳି ଖେଳିବାର ବି ଭିନ୍ନ ମଜା ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରଜର ମୁଖ୍ୟ ଆକର୍ଷଣ ରଜ ଦୋଳି। ରଜ ମଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଚାରିଆଡ଼େ ଏବେ ଭିନ୍ନ ଭିନ୍ନ ଧରଣର ଦୋଳି ଲଗାଯାଇଛି। ବିଶେଷ କରି ରସିରେ ଲଗାଯାଉଥିବା ଦୋଳି ପ୍ରାୟତଃ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ପାରମ୍ପରିକ ବାଉଁଶ ଦୋଳି ବି ଗାଁ ଗହଳିରେ ଦେଖିବାକୁ ମିଳୁଛି। ଉଚ୍ଚ ଗଛର ଡାଳରେ ଦୁଇଟି ବାଉଁଶ ସାହାଯ୍ୟରେ ଏକ ବିରାଟ ଦୋଳି ଲଗାଯାଇଛି। ଏଥିରେ ତଳଭାଗରେ ଏକ ପଟା ଲଗାଯାଇଛି। ଏହି ପଟା ଦୋଳି ଉପରେ ବସି ଏକାଧିକ ଦୋଳି ଖେଳିପାରିବେ।
ଏଠି ବିଭିନ୍ନ ପ୍ରକାର ଦୋଳି ଲାଗିଛି, ବାଉଁଶ ଦୋଳି ଲାଗିଛି, ଚକ୍ରି ଦୋଳି ଲାଗିଛି, ସିଡ଼ି ଦୋଳି ଲାଗିଛି ଏବଂ ଅନ୍ୟାନ୍ୟ ପ୍ରକାର ଦଉଡ଼ି ଦୋଳି ମଧ୍ୟ ଲାଗିଛି।
କେବଳ ଏହି ଦୋଳି ନୁହେଁ, ବରଂ ଚକ୍ରି ଦୋଳି, ସିଡ଼ି ଦୋଳି ଏସବୁ ଲଗାଯାଇଛି ଗାଁ ଗହଳିର ରଜ ମହୋତ୍ସବରେ। ଏକ ଶକ୍ତ ନଡ଼ିଆ ଗଛ ଗଣ୍ଡିକୁ ମାଟିରେ ପୋତି ଉପର ଭାଗରେ ଏକ ଲମ୍ବା କାଠ ଭିଡ଼ା ଯାଇଥିବା ବେଳେ ଦୁଇ ମୁଣ୍ଡରେ ଦୁଇଟି ଟାୟାର ଲଗାଯାଇ ସେଥିରେ ପିଲାମାନେ ବସୁଛନ୍ତି। ଏହି ଦୋଳିକୁ ଚକ୍ରି ଦୋଳି କୁହାଯାଉଛି। ଏହାକୁ ଦଉଡ଼ି ସାହାଯ୍ୟରେ ଟାଣି ସୁନ୍ଦର ଭାବେ ଖେଳାଯାଉଛି। ସେହିପରି ସିଡ଼ି ଦୋଳିରେ ଉପର ତଳ ଦୁଇ ଜଣ ବସି ଘୁରୁଥିବାର ଦୃଶ୍ୟ ବି ବେଶ୍ ଆକର୍ଷଣୀୟ। ତେବେ ଏଥର ରଜରେ ସବୁଠାରୁ ନିଆରା ଢଙ୍ଗରେ କେତେକ ସ୍ଥାନରେ ତିଆରି କରାଯାଇଛି ସେଲ୍ଫି ଦୋଳି। ଅର୍ଥାତ୍ ଏକ ଲମ୍ବା ପଟାର ଦୋଳିରେ ଏକା ସାଙ୍ଗରେ 4-5 ଜଣ ଝିଅ ବସି ଦୋଳି ଖେଳିବା ସହିତ ସେଲ୍ଫି ନେଉଛନ୍ତି।
ରଜ ଗାଁରେ ବହୁତ ଭଲ କିନି ପାଳନ ହେଉଛି। ରଜରେ ଏଠି ବିଭିନ୍ନ ପ୍ରକାର ଦୋଳି, ବାଉଁଶ ଦୋଳି ଆଉ ଝୁଲଣି, ରସି, ବିଭିନ୍ନ ପ୍ରକାର ଦୋଳି ଲାଗିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଦୋଳି ଖେଳିଲୁ, ଖାଇଲୁ, ବହୁତ ବଢ଼ିଆ ଲାଗୁଛି।
ପାନଖିଆ ପିଠାଖିଆ ଭିତରେ ଏଭଳି ଭିନ୍ନ ଭିନ୍ନ ଦୋଳିର ମଜା ରଜ ଅନୁଭୂତିକୁ ଆହୁରି ସୁଖଦ କରୁଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଜରେ ସଜବାଜ ହେବା, ପୋଡ଼ପିଠା ଖାଇବା ଆଉ ତାପରେ ବାହାରି ଯିବା ଖେଳ ଖେଳିବା ପାଇଁ। ତେବେ କେବଳ ରଜ ଦୋଳି ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରଜରେ ବିଭିନ୍ନ ପ୍ରକାର ଖେଳ ଥାଏ ଏବଂ ଏସବୁ ଖେଳ ହିଁ ବଢ଼େଇ ଦେଇଥାଏ ରଜର ମଉଜକୁ।
ନୂଆ ପୋଷାକ ପିନ୍ଧି ରଜମଉଜ କରୁଛନ୍ତି ସମସ୍ତେ। କିଏ ଦୋଳି ଖେଳୁଛି ତ କିଏ ପାନ ଖିଲି ଖାଇ ରଜର ମଜା ନେଉଛି। ଏଥିସହିତ ପୋଡ଼ପିଠା ଖାଇ ନାଚ ଗୀତରେ ମସଗୁଲ ହେଉଛନ୍ତି ସମସ୍ତେ। ଆଉ ରଜର ମଜାକୁ ଦ୍ୱିଗୁଣିତ କରିଛି ଭିନ୍ନ ଭିନ୍ନ ପ୍ରକାର ଖେଳ। ସମସ୍ତ ଝିଅ ଦୋଳି ତ ଖେଳୁଛନ୍ତି, ତା ସହ ଜମୁଛି ପାରମ୍ପରିକ ପୁଚି ଓ କବାଡ଼ି ଖେଳ। ସେହିପରି ଆଉ କେତେକ ଲୁଡୁ ଓ କ୍ୟାରମ୍ ଖେଳିବାରେ ବ୍ୟସ୍ତ। ଏପରିକି ବୟସ୍କ ଏବଂ ମହିଳାମାନେ ଏଥିରେ ସାମିଲ ହେଉଛନ୍ତି। କେତେକ ସ୍ଥାନରେ ପୁରୁଷମାନେ ତାସ ଓ ପଶାପାଲିକୁ ନେଇ ବ୍ୟସ୍ତ। ସେପଟେ ରଜ ଅବସରରେ କଟକ ତେଲେଙ୍ଗାପେଣ୍ଠରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି କିଛି ନିଆରା କୌତୁକିଆ ରଜ ଖେଳ। ପାରମ୍ପରିକ ଦୋଳି, ତାସ, ପୁଚି ଓ ଲୁଡୁ ଖେଳ ବାହାରକୁ ଯାଇ ସେମାନେ ଆୟୋଜନ କରିଛନ୍ତି କେତୋଟି ନୂଆ ଖେଳ। ଶୁଖିଲା ଅଟାକୁ ପତ୍ରରେ ଅଜାଡ଼ି ସେଥିରେ ଚକୋଲେଟ୍ ଲୁଚାଇ ଦିଆଯାଇଥିଲା। ଏହାପରେ କୁନି କୁନି ଝିଅଙ୍କୁ ସେଥିରୁ ହାତ ପଛକୁ କରି ପାଟିରେ ଚକୋଲେଟ୍ ବାଛିବା ପାଇଁ କୁହାଯାଇଥିଲା। ଯିଏ ଅଧିକ ଚକୋଲେଟ୍ ବାଛୁଥିଲା ସେ ବିଜୟୀ ହୋଇଥିଲା।
ପ୍ରତିଯୋଗିତା ତ ବହୁତ ଭଲ ଲାଗୁଛି। ସବୁ ବର୍ଷ ଏମିତି କରାହୁଏ। ସବୁ ପ୍ରକାର ପ୍ରତିଯୋଗିତା ଏଠି ହେଉଛି। ମିଠା ଖାଇବା, ପାନ ଖାଇବା ଆଉ ଅଟାରୁ ଚକୋଲେଟ୍ ବାହାର କରିବା, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
କେବଳ ସେତିକି ନୁହେଁ, ବାଲ୍ଟି ଭିତରେ ପାଣି ପୁରାଯାଇ ସେଥିରେ କିଛି ବାଇଗଣକୁ ତେଲ ଲଗାଇ ପକାଇ ଦିଆଯାଇଥିଲା। ପରେ ଝିଅମାନଙ୍କୁ ସେଥିରୁ ବାଇଗଣ ପାଟିରେ ବାଛିବା ପାଇଁ କୁହାଯାଇଥିଲା। ପିଲାମାନେ ମଧ୍ୟ ନାକ ପାଟି ବୁଡ଼ାଇ କିଛି ସମୟ ଉଦ୍ୟମ କରିଥିଲେ। ଆଉ ଏହାକୁ ଦେଖି ଉପସ୍ଥିତ ଦର୍ଶକ ମଧ୍ୟ ହସି ହସି ବେଦମ ହୋଇଯାଇଥିଲେ।
ରଜ ପରମ୍ପରାକୁ ବୁଡ଼ିବାକୁ ଦେଉନାହାନ୍ତି। ପିଠାଠୁ ଆରମ୍ଭ କରିକି, ପାନଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାଙ୍କ ପାଇଁକା ବିଭିନ୍ନ ପ୍ରକାର ପାର୍ଟିସିପେଟର କାର୍ଯ୍ୟକ୍ରମ ରଖିଛି। ମାନେ ଫୁଲ୍ ବକେଟ ୱାଟରରେ ବ୍ରିଞ୍ଜଲ ରଖାଯାଉଛି, ତାକୁ ପିଲା ବାହାର କରିବା, ତା ସହିତ ଡ୍ୟାନ୍ସ, କୁଇଜ୍ ଏଭଳିଆ କାର୍ଯ୍ୟକ୍ରମ ସବୁ ହେଉଛି।
ଏସବୁ ଖେଳ ସହିତ ଏଠାରେ ଯୋଗ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା ରଜ ଉତ୍ସବରେ। ଆୟୋଜକଙ୍କ ମତରେ ଏଭଳି ନିଆରା କୌତୁକିଆ ଖେଳ ଅଧିକରୁ ଅଧିକ ଲୋକଙ୍କୁ ରଜ ଉତ୍ସବକୁ ଟାଣି ଆଣୁଛି। ଆଉ ଖେଳ ଦ୍ୱାରା ମଣିଷ କିଛି ସମୟ ଆନନ୍ଦ ପାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ରଜ ପର୍ବ ସବୁବେଳେ ଆଣେ ସୁଖ ସମୃଦ୍ଧି। ଏଇଠୁ ହିଁ ବର୍ଷାର ଆଗମନ ହେଇଥାଏ ଆଉ ପ୍ରକୃତି ଶସ୍ୟ ଶ୍ୟାମଳା ସାଜିଥାଏ। ତେବେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।